ଆଜକୁ 2 ବର୍ଷ ପୂର୍ବେ ଵାଂଲାର ରସଗୋଲାକୁ ମିଳିଥିଲା ଜିଆଇ ମାନ୍ୟତା। ତେବେ ଏହାକୁ ଚ୍ୟାଲେଞ୍ଜ କରି ଚେନ୍ନାଇ ସ୍ଥିତ ଜିଆଇ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ପ୍ରତିବାଦ ପତ୍ର ଦାଖଲ କରାଯାଇଥିଲା। ଏହି ପ୍ରତିବାଦ ଉପରେ ଯେଉଁ ସତ୍ୟପାଠ ଦାଖଲ କରାଯାଇଥିଲା, ତାହା ବିଳମ୍ବରେ ପହଞ୍ଚିଥିବା ଦର୍ଶାଇ ଜିଆଇ କର୍ତ୍ତୃପକ୍ଷ ତାହା ନାକଚ କରିଦେଇଛନ୍ତି। ତେବେ ଏହା ବିରୋଧରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଆପିଲେଟ୍ ବୋର୍ଡରେ ଅପିଲ କରାଯିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, 2017ରେ ଵାଂଲାର ରସଗୋଲାକୁ ଜିଆଇ ମାନ୍ୟତା ମିଳିବା ପରେ ତାହା ଚଞ୍ଚକତାପୂର୍ଣ୍ଣ ଭାବେ ହାସଲ କରାଯାଇଥିବା ଅଭିଯୋଗ ହୋଇଥିଲା। ତେଣୁ ଏହା ବିରୋଧରେ ପୂର୍ଣ୍ଣ ଉତ୍କଳର ସଂଗଠନ ସମ୍ପାଦକ ସୁଶାନ୍ତ ଓ ଓଡ଼ିଆ ପର୍ବର ସମ୍ପାଦକ ସନ୍ତୋଷ କୁମାର ସାହୁ ଓଡ଼ିଶା ହାଇକୋର୍ଟର ଏକ ଜନସ୍ୱାର୍ଥ ମାମଲା ରୁଜୁ କରିବା ପରେ ରିଜନାଲ ଡେଭଲପମେଣ୍ଟ ଟ୍ରଷ୍ଟ ପକ୍ଷରୁ ରମେଶ ଚନ୍ଦ୍ର ସାହୁ ଜିଆଇ ରେଜିଷ୍ଟ୍ରିରେ ପ୍ରତିବାଦ ପତ୍ର ଦାଖଲ କରିଥିଲେ। ଏହି ପ୍ରତିବାଦ ପତ୍ର ଉପରେ ପକ୍ଷ ପ୍ରତିପକ୍ଷ ସତ୍ୟପାଠ ଦାଖଲ କରିଥିଲେ। ଜିଆଇ କର୍ତ୍ତୃପକ୍ଷ ସତ୍ୟପାଠ ଦାଖଲର ଶେଷ ତାରିଖ 16 ଅକ୍ଟୋବର 2018 ଧାର୍ଯ୍ୟ କରିଥିବା ବେଳେ ଟ୍ରଷ୍ଟ ପକ୍ଷରୁ ଏହି ସତ୍ୟପାଠ 13 ଅକ୍ଟୋବରରେ ଇମେଲ କରାଯାଇଥିଲା। ସେହିଦିନ କୋରିଅରରେ ମଧ୍ୟ ଏହା ପଠାଯାଇଥିଲା। ମାତ୍ର ଜିଆଇ କର୍ତ୍ତୃପକ୍ଷ ଅକ୍ଟୋବର 29ରେ ଏହା ପାଇଥିବା ଦର୍ଶାଇ ପ୍ରତିବାଦ ଆବେଦନକୁ ନାକଚ କରିଦେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଅକ୍ଟୋବର 13ରେ ପଠାଯାଇଥିବା ଇମେଲକୁ କାହିଁକି ଗ୍ରହଣ କରାଯିବ ନାହିଁ ବୋଲି ରିଜନାଲ ଡେଭଲପମେଣ୍ଟ ଟ୍ରଷ୍ଟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ପ୍ରଶ୍ନ କରିବା ସହ ଜିଆଇ ରେଜିଷ୍ଟ୍ରିର ନିଷ୍ପତ୍ତି ଅତ୍ୟନ୍ତ ପକ୍ଷପାତପୂର୍ଣ୍ଣ ବୋଲି କହିଛନ୍ତି। ତେଣୁ ଜିଆଇ ରେଜିଷ୍ଟ୍ରିର ଏକ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ନୂଆଦିଲ୍ଲୀସ୍ଥିତ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଆପିଲେଟ୍ ବୋର୍ଡରେ ଟ୍ରଷ୍ଟ ପ୍ରତିବାଦ କରିବ ବୋଲି ଶ୍ରୀ ସାହୁ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।